ସୋ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦି ବାର୍ଥଡେ ଫ୍ୟାମିଲି ବ୍ଲଗ୍ସ। ତ ଆଜି ଆମେ ଯାଉଛୁ, ଅଙ୍କିତାର ସିଟ୍ ବୁକିଂ ଅଛି, ତ ବ୍ରହ୍ମପୁର ଯିବୁ। ତ ଯିବା, ଦେଖିବା ବର୍ତ୍ତମାନ ଆଜି ଦିନ ସାରା କେମିତି ରହୁଛି, କ'ଣ ରହୁଛି। ତ ଭାଇନା, ଅଙ୍କିତା, ମୁଁ ଯିବୁ। ଯେହେତୁ କାଲିଠୁ, ମାନେ ଆଗରୁ ତ ଆମର ଆଇଡ଼ିଆ ହେଇଯାଇଛି କି ଯିବୁ, ପ୍ଲାନିଂ ହେଇଯାଇଛି। କିନ୍ତୁ ଅଙ୍କିତାକୁ କାଲି କୁହାହେଲା କି ସେ ସ୍କୁଲରେ, ମାନେ କଲେଜରେ ଜଏନ୍ ହେବନି ବୋଲି। ତାକୁ ପ୍ଲାନ୍ ଥିଲା କି ମାନେ ଜଏନ୍ କରାଯିବ, କିନ୍ତୁ ମୁଁ ତାକୁ ମନା କରିବା ପୂର୍ବରୁ ସେ କାନ୍ଦିଲା। ଆଉ ସେ ପ୍ରାଙ୍କଟା ଆପଣମାନେ ଯାଇକି ଆମ ଚ୍ୟାନେଲ୍ ଭିଜିଟ୍ କରିବା, ପୂର୍ବ ବ୍ଲଗ୍ଟା, ମାନେ ପ୍ରାଙ୍କଟା। ତ ଚାଲନ୍ତୁ, ଆଜି ଯିବା ବ୍ରହ୍ମପୁର, ଆଉ କେମିତି କ'ଣ ରହୁଛି। ତ ଏକ୍ସାଇଟେଡ଼ ତ? କାଲି କାନ୍ଦୁଥିଲା ପିଲାଟା, ଦେଖ ବର୍ତ୍ତମାନ ଦେଖ। ହଁ, ତ ଚାଲନ୍ତୁ। ତୁ ଯିବୁନି ବ୍ରହ୍ମପୁର? ଗୋଟେ ପିଲାକୁ ନିଆ ହେବନି, ସେଥିପାଇଁ ମନ ଦୁଃଖରେ ବଇଛି। ଆଉ ସେଇଟା ବିଞ୍ଚଣା। ସକାଳୁ ସକାଳୁ ଏପଟେ ରଖାହେଇଛି ବାଦାମ ଭଜା। ହୁଁ, ଗରମ ଯାହା ମୁଁ ଥୋଇ ଦେଇଛି। ଏପଟେ ଗରମ ଭଜା ରଖା ହେଇଥିଲା, ଥଣ୍ଡା କରାହଉଛି, ପଙ୍ଖା ଚାଲିଛି। ମୁଁ ଗରମ ଯାହା ତା ପାଟିରେ ମାରିଲି, ଖାଇଦେଲା। ଅସୁରୁଣ୍ଡା ଗରମ ଯାହା ମାରିଲା ପରେ ହେଲେ ଖାଇଦେଉଛି। ମୁଁ ବଡ଼ ଲୋକ, ଆମ ଜିଭରେ ଗରମ ପଡ଼ିଲେ ହେଲେ ଚାଲିବ। ହେଲା, ରେଡ଼ି? ବାଇକ୍ ନା ବସ୍ରେ? ବାଦାମ ଟିକେ କୁହ। ଭାଇନା ରେଡ଼ି ହେଇଗଲାଣି ଏପଟେ। ଯୋଉଠି ଚେକିଂ ଥିବ ଟିକେ ଓହ୍ଲେଇକି ପଳଉଥିବ ଆଉ। ହେଲା, ରେଡ଼ି ହେଲା।
ବସରେ ଗଲେ
ନା, ପାଣି ଟାଙ୍କିରୁ ଓହ୍ଲେଇକି ଜଷ୍ଟ ପାଖରେ କହିଲେ ଏବେ ଫୋନ୍ କରିଥିଲି ଯେ। ଚାଲ, ବାଇକ୍ ଦିଅ, ଯୋଉଠି ଚେକିଂ ଥିବ ବାଟରେ ଓହ୍ଲେଇ ଓହ୍ଲେଇ ଯିବା। ବାବାର ସରିଗଲାଣି, ତୋର ସରିନୁ ବାକି ଯିବୁନି।
ତ ସାଙ୍ଗମାନେ, ସକାଳୁ ସକାଳୁ ଘରୁ ବାହାରିବା ପରେ ବର୍ତ୍ତମାନ ଆମେ 50 କିଲୋମିଟର ଅତିକ୍ରମ କରିବା ପରେ, ମାନେ ବ୍ରହ୍ମପୁର ପୂର୍ବରୁ ପଡ଼ୁଥିବା କୁକୁଡ଼ାଖଣ୍ଡର ଏକ ଚୌଧୁରୀ ହୋଟେଲରେ ଆମେ ବସିଛୁ ବର୍ତ୍ତମାନ ଖାଇବା ପାଇଁ। ତ ଆମର ଅର୍ଡ଼ର ହେଇଛି ଗୋଟେ ରାୱା ଦୋସା, ତା ସହିତ ଗୋଟେ ବଡ଼ ରସଗୋଲା। ତ ଦୋସାର ମୂଲ୍ୟଟା ମାତ୍ର 35 ଟଙ୍କା, ଆଉ ଗୋଟେ ଯେଉଁ ବଡ଼ ରସଗୋଲାର ମୂଲ୍ୟ ମାତ୍ର 20 ଟଙ୍କା। ତ ଆମ ତିନି ଜଣର ଆଜି ସକାଳ ଟିଫିନ୍ ବିଲ୍ଟା 165 ଟଙ୍କାରେ ପୁରା ଆଜି ଖାଇବାଟା ପୁରା ଜମିଛି। ଏଠୁ ଯିବୁ କଲେଜ। ତ କଲେଜର କେଉଁଠି କେଉଁ ସବଜେକ୍ଟରେ କ'ଣ ଜଏନ୍ ହେଉଛି ଅଙ୍କିତା, ତ ଜାଣିବା ପାଇଁ ଆମ ସହିତ ପୁରା ଜଡ଼ିତ ରୁହନ୍ତୁ, ଆଜିର ବ୍ଲଗ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ଗୋଟେ ବଡ଼ ରସଗୋଲା ହେଇ ଦେଖନ୍ତୁ। ଖାଇଲ ପୁରା ମୋର ତ ଆଉ ଖାଇ ହଉନି କାମ। ପେଟ ଫୁଲ ହେଇଗଲାଣି, ଖାଉ। ମତେ କହିଦେଉଛି, ଖାଉନ୍ତୁ। ଆମର ବର୍ତ୍ତମାନ ଖିଆ ସରିଲା ଜଳଖିଆ ଏ ହୋଟେଲରେ।
ତ ଫ୍ରେଣ୍ଡସ୍, ତ ସକାଳ ଜଳଖିଆଟା ତ ଖାଇବା ସରିଯାଇଛି। ବର୍ତ୍ତମାନ ଯିବା ବ୍ରହ୍ମପୁର କଲେଜ ଅଭିମୁଖେ।
ଚଲ ପୁରା ଅଙ୍କି, ନହେଲେ ବାବା ଚଲେ ଆଉ।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ କଲେଜ ସମ୍ମୁଖରେ। ତ କଲେଜ ଭିତରକୁ ଯିବା ଆଉ ଦେଖିବା ଆଜିର କ'ଣ କ'ଣ ସବୁ ପ୍ରୋସେସ୍ ରହିଛି, କ'ଣ ହେଉଛି।
ହେଲା, ଏ ହେଉଛି ଅଙ୍କିତା ଜଏନ୍ କରିବ କଲେଜ। ଚାଲ, ଏଇଟା କରିଥିଲେ ତ ନାନୀ ଦେଖିବ। ହଁ, ନାନୀ ଦେଖିଲେ କହ ଏଡ଼େ ବଡ଼ କଲେଜ ବିଲ୍ଡିଂରେ ମୁଁ ଯାଇକି ହଜିଛି। ଆସ ଆସ ଆସ, ଆମେ ଟିକେ ଡାକୁନି, ଆସ ଆସ। ସେ ଉପରେ ସେ କିଏ ଡାକୁଛି?
ଚାଲ, ଏ କଲେଜରେ ପାଠ ପଢ଼ି ଆଉ ଲାଜ କଲେ ହେବ କି? ତମ ନା ଆମକୁ ଧରିଯିବ। ଆମେ ବର୍ତ୍ତମାନ କଲେଜ ପଳେଇ ଆସିଛୁ। ତ ଫାଇନାଲ୍ ଜଳଖିଆ ପତ୍ର ସାରିକି ବ୍ରହ୍ମପୁର ପହଞ୍ଚି ଯାଉଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଆସି କଲେଜ ମାନେ ଭିତରେ ଏଣ୍ଟ୍ରି କରୁଛୁ। ଆଗରେ ଅଙ୍କିତା ଏବଂ ତାର ସାଙ୍ଗସାଥି ସବୁ ଚାଲିଛନ୍ତି, ଆଉ ପଛରେ ଭାଇନା ମୁଁ ଚାଲୁଛୁ। ଏଇଟା ଗ୍ରାଉଣ୍ଡଟା ବୋଧେ। ହେଲା ତ ଫ୍ରେଣ୍ଡସ୍, ବର୍ତ୍ତମାନ ସିଟ୍ ବୁକିଂ ସରିଲା। ଅଙ୍କିତା ସବୁ ସେମାନେ ଗୋଟେ ସାଙ୍ଗ ଆସିଥିଲେ, ତା ଅଟୋରେ ସେ ଗଲେଣି। ତ ମୁଁ ଯାଉଛି, ଆମେ ଭାଇନାର ମୋର ବାହାରେ ଯିବୁ, ତାର ୟୁନିଫର୍ମ ଆଉ ହଷ୍ଟେଲ ଦେଖିବୁ, ସେ କେଉଁଠି କ'ଣ ରହିବ ସେସବୁ ଦେଖିକି ପୁଣି ଖାଇକି ଘରକୁ ଫେରିଯିବୁ। ତ ଏ ହେଉଛି ଅଙ୍କିତାର କଲେଜ, ଦେଖନ୍ତୁ। ଚାଲ, ଆଜି ସରିଲା, ମୁଁ ଗାଡ଼ି ଧରି ଆଉଛି, ଯିବା ଚାଲ ଭିତରେ। ମୁଁ କଲେଜ ଭିତରୁ ନେଇ ବାହାରେ ନାହିଁ। ଅଙ୍କିତାର ସବୁ ୟୁନିଫର୍ମ କିଣୁଛନ୍ତି। ବର୍ତ୍ତମାନ ୟୁନିଫର୍ମ କିଣାକିଣି ସରିଲା। ତ ସିଟ୍ ବୁକିଂ ପରେ ବର୍ତ୍ତମାନ ୟୁନିଫର୍ମ କିଣିବା ପାଇଁ ଆସିଥିଲୁ ଗଞ୍ଜାମ ଗ୍ୟାଲାକ୍ସି। ସେପଟେ ଭାଇନା ହେରିକା ଅଛନ୍ତି, ଦେଖନ୍ତୁ। ଆସୁନ, ସେପଟେ ଅଛନ୍ତି। ବର୍ତ୍ତମାନ ଖାଇ ଆସୁଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦିନର ସବୁ କାମ ସାରିକି ବର୍ତ୍ତମାନ ଆମେ ଆସିଛୁ ବ୍ରହ୍ମପୁର ଫାଷ୍ଟ ଗେଟ୍ରେ ଥିବା ହୋଟେଲ ଦର୍ଶନକୁ। ଆଉ ଭିତରୁ ଯିବା, ଆଜି ଆମେ କ'ଣ କ'ଣ ଖାଉଛୁ ଆଉ କ'ଣ ରହୁଛି। ତ ଚାଲନ୍ତୁ ଯିବା ଭିତରୁ ଆଉ ଦେଖିବା ଖାଇବା କେମିତି ହେଇଛି କ'ଣ। ଏଇଟା କ'ଣ? ଏଇଟା ଖଟା ନା କ'ଣ? ଏ ଓ ସେ ଦୁଇଟା ଆଣ। ମଟନ୍ ଗୋଟେ, ସେ ତିନି ବାସ୍। ସେଇଟା ଚିଙ୍ଗୁଟା ନା କ'ଣ? ଛୋଟ ମାଛ ଚିଙ୍ଗୁଡ଼ି। ହଁ ବାସ୍, ଭେଜ୍ ବିରିୟାନୀ ମୋର, ଭେଜ୍, ନନ୍ ଭେଜ୍ ନା। ବିରିୟାନୀ ମୋର, ତାଙ୍କର ଭାତ ଡାଲି ଆଇଟମ୍ ହେଲା। ବଛା ବାଛି ଚାଲିଛି ଆଇଟମ୍। ବାସ୍, ମୋର ଏତିକି, ତମର ଚାଇନାର ଆମିଷଟା।
ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆମେ କାଲି ଯାଇଥିଲୁ ଅଙ୍କିତାର ସିଟ୍ ବୁକିଂ ପାଇଁ। ତ ଫାଇନାଲି କାଲି ଯେତେବେଳେ ଆମେ ଟିଫିନ୍ କଲୁ କୁକୁଡ଼ାଖଣ୍ଡିରେ, ତ ଟିଫିନ୍ଟା ଠିକ୍ ଠାକ୍ ଥିଲା। ତାପରେ ଯେତେବେଳେ ମିଲ୍ସଟା ଖାଇଲୁ, ମିଲ୍ସରେ ମୁଁ ବିରିୟାନୀ ଖାଇଲି। ସେମାନେ ଯେହେତୁ ଶ୍ରାବଣ ମାସ, ମୁଁ ଆମିଷ ଖାଇବିନି, କିନ୍ତୁ ଭାଇନାର ଅଙ୍କିତାର ଆମିଷ ଖାଇଲେ। କିନ୍ତୁ ବିରିୟାନୀଟା ବ୍ରହ୍ମପୁରର ଫାଷ୍ଟ ଗେଟ୍ରେ ଅଛି ଯେଉଁଟା ହୋଟେଲ ଦର୍ଶନ, ତାର ମୁଁ ଯେଉଁଟା ସାଦା ବିରିୟାନୀ ଖାଇଲି, ଟୋଟାଲି ଭଲ ଲାଗିଲା। ଚିପ୍ ରେଟ୍ ଥିଲା 70 ଟଙ୍କା, କିନ୍ତୁ ଭଲ ଲାଗିଲାନି। ଆଉ ସେ ଯାହା ହଉ, ଏପଟେ ଦେଖନ୍ତୁ, ଅଙ୍କିତା କାଲିଠୁ ଦେହ ଖରାପ କରି ଆସିକି ବସିଛି ଏପଟେ। ସେ ଯାହା ହଉ, ଫାଇନାଲି ସେମାନେ ତିନି ଜଣ, ଅଙ୍କିତା ଆଉ ତାର ଦୁଇ ଜଣ ସାଙ୍ଗ, ତ 15 ଦିନ ପାଖାପାଖି ମାସ ହେଲାଣି କେଉଁ କୋର୍ସଟା କରିବେ କ'ଣ, ଏ କଲେଜ ସେ କଲେଜ ବୁଲାବୁଲି ଚାଲିଥିଲା, କିନ୍ତୁ ଡିସିସନ୍ ହେଇପାରୁନଥିଲା। ତ ଫାଇନାଲି କାଲି ସେମାନେ ମାଇକ୍ରୋବାୟୋଲୋଜି କରିବେ ବୋଲି ତ ସିଟ୍ ବୁକିଂ ସରିବା ସହିତ ଫର୍ମ ପକାଇ ଦେଇକି ପଳେଇ ଆସିଛୁ। ତ ଏ ତ ଥିଲା କାଲିର ଘଟଣା। ଯେହେତୁ କାଲି ଆସିଲା ପରେ ଟାୟାର୍ଡ଼ ହେଇକି ଆସିଥିଲୁ, ତ କିଛି ଆଉ ବ୍ଲଗ୍ଟା ମୁଁ ଏଣ୍ଡିଙ୍ଗ କରିପାରିନଥିଲି କି ଆପଣମାନଙ୍କୁ ଜଣେଇ ପାରିନଥିଲି। ତ ଏମିତି ଥିଲା କାଲିର ଘଟଣା। ଏପଟେ ତ ଅଙ୍କିତା କିଛି କହିଥାନ୍ତା, ସିଏ ତ ଦେହ ଖରାପ କରି ଆସିକି ବସିଛି କାଲିଠୁ। ଦେଖୁନାହାନ୍ତି କେମିତି ଊଣା ଦେଇକି ବସିଛି, ବସିକି ମୋବାଇଲ ଚଲାଉଛି। ଏପଟେ ପୂଜା ବି ସ୍କୁଲ ଗଲାଣି। ତ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ରହୁଛି। ବସ୍ତା ଏଠି ସ୍କୁଲ ଯିବ ବୋଲି ଜଗିଛି, ଗାଡ଼ି ଆସୁନି। କାଇଁ ଟାଟା କରିଦେଲୁ ଇଆଡ଼େ ଅନେଇକି? ଗାଡ଼ି କେତେବେଳେ ଆସିବ? ଟିଫିନ କ'ଣ ନେଇଛୁ ଦେଖାଦେ, ଦେଖୁନୁ।
ଭାତ, ମକା ଚିପ୍ସ ନେଇଛି।
ଆଉ ପାମ୍ପଡ଼।
ସେ ଭିତରେ କାହିଁ ଟିକେ ଖୋଲିକି ଦେଖୁନୁ, ଖୋଲିକି ଟିକେ ଦେଖା। ଗାଡ଼ି କୋଉଠି? ସିଆଡ଼େ ଆସିବ, ସିଆଡ଼େ ଯିବ।
ଏଇଠି ବାଟ ଲାଗିବ।
ଦେଖ, ଟିଫିନରେ କ'ଣ ଧରିଛି, ଜଲ୍ଦି। ଇଏ ହେଲା ଶୁଖିଲା ଭାତକୁ ଶୁଖିଲା ମକା। ଦେଖ ପିଲାକୁ।
ପାଣି ପକେଇକି ଖାଉଛୁ।
ଶୁଖିଲା ଭାତକୁ ମକା କିଏ ନଉଛି? ହାଁ, ଚିକେନ ତରକାରୀ ହେଲାଣି, ନଉନୁ? ହାଁ, ନବୁନି? ଅନୁ ଅନା, ଏବେ ପୁରୀ ଇଟଲି ବାଢ଼ା ଚାଲିଛି। ଇଏ ଟିକେ ଆଖି ବନ୍ଦ କରି ଅଛି ନାନୀ, ଏପଟେ ଅଙ୍କିତା ଉଣା ଦେଇ ଖାଉଛି। ଦେଖ ଦେଖ ଦେଖ, କେମିତି ଓଢ଼ଣା ଦେଇକିରି ପୁରୀ ଇଟଲି ଖାଇବ। ନାନୀ ଯେପଟେ ବାଢୁଛି। ହଁ, ସେ ନୁଚୁ ନୁଚୁ ଗୋଟେ କମ୍ବଳ ଗୁଡ଼ିଏ ଖା। ତ ସାଙ୍ଗମାନେ, ବର୍ତ୍ତମାନ ଜଳଖିଆ ପତ୍ର ସବୁ ଖିଆପିଆ ସରିଲା। ପୂଜା ବି ସେପଟେ ସ୍କୁଲ ଯାଇଛି, ଆଉ ଅଙ୍କିତା ବି ଟିଫିନ୍ ଖାଇଦେଇ ଉଣା ଦେଇକି ସେପଟେ ସେପଟେ ସିଏ ତାର ରେଷ୍ଟ ନେଉଛି। ଯେହେତୁ ଚାରିଆଡ଼େ ଟିକେ ଆଖି ବିମାର ଚାଲିଛି, ତ ସେମାନେ ବି ଟିକେ ଫିଭର ଧରିଲାଣି। ଏପଟେ ଦେଖନ୍ତୁ, ଖିଆ ପିଆ କ'ଣ ହେଇଛି। ମୋ ପାଇଁ ପତ୍ରକୋବି ଭଜା, ଯେହେତୁ ଶ୍ରାବଣ ମାସ, ମୋ ପାଇଁ ପତ୍ରକୋବି ଭଜା ହେଇଛି। ଏମାନଙ୍କର ଚିକେନ। ହଁ, ଧୋଇବନି, ପତ୍ରକୋବି ଭଜା। ଆଉ ତ ଚିକେନ କୁହା ହେଲା? ତ ଚିକେନ ସେପଟେ ଅଛି, ଯେହେତୁ ମୁଁ ଖାଇବିନି, ବିଲେ ଫିଲେ ଆସି ଖାଇଦେବ ବୋଲି ତାକୁ ରେଡ଼ି କରି ସେପଟେ ଭିତରେ ରଖା ହେଲାଣି। ତ ସାଙ୍ଗମାନେ, କାଲି ତ ଯାହା ଯେମିତି ଥିଲା ମୁଁ ଠିକ୍ସେ ଆଉ ଜଣେଇ ପାରିଲିନି। ତ ଆଜିର କଥା ଏତିକି, ଯେହେତୁ ଅଙ୍କିତା, ନାନୀ ସମସ୍ତେ ବିମାରରେ ପଡ଼ିଛନ୍ତି, ଆଉ ମୁଁ ଆଗ ଏଇଠି ଗୋଟେ ଭଲ ଅଛି, ଏମାନେ ବି ମୋତେ ଡିଆଇଁ ଦେବେ ଯାହା ଜଣାପଡ଼ୁଛି। ଆଉ ମୋର ବି କେମିତି କେମିତି ଲାଗିଲାଣି। ଆଉ ତ ହଁ, ତୋର ହେଇନା ବୋଲି କହିଲୁ, ତୋର ହେଇଗଲା। ଏବେ ମୁଁ ମୋ ହେଇନା ବୋଲି କହୁଛି, ମୋର ବି ଆଖି ଧରିବ ନାଇଁ। ଦେଖିବା ଯାହା କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ତ ଶ୍ରାବଣ ମାସରେ ଏପଟେ ଚିକେନ୍ ହେଇଛି, ମୁଁ ତ ଖାଇବିନି। ତ ଦେଖିବା ଯାହା ଯେମିତି। ତ ସାଙ୍ଗମାନେ, ଆଉ ଅଧିକ ବ୍ଲଗ୍କୁ ଲମ୍ବା କରିବାନି, ତ ରହୁଛି। ପୁଣି ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବ। ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।